ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍ତ୍ୱନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷିଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟିଯୁଗଧାରିଣେ ନମଃ। ପରମାତ୍ମା ସଚ୍ଚିଦାନନ୍ଦ ଘନ ବିଗ୍ରହ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦରେ ଶତକୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରିଓମ। ଆଜି ଆମେ 11 ଅଧ୍ୟାୟର 23 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ରୂପಂ ମହତ୍ତେ ବହୁବକ୍ତ୍ର ନେତ୍ରಂ ମହାବାହୁ ବହୁବାହୁରୁପାଦಂ ବହୁଦରಂ ବହୁ ଦଂଷ୍ଟ୍ରାକରାଲಂ ଦୃଷ୍ଟ୍ୱା ଲୋକାଃ ପ୍ରବ୍ୟଥିତାସ୍ତଥାହମ୍। ବର୍ତ୍ତମାନ ଅର୍ଜୁନ ଭଗବାନଙ୍କର ବିଶ୍ୱରୂପକୁ ଦର୍ଶନ କରି ଭୟଭୀତ ହେଇଛନ୍ତି, ବ୍ୟଥିତ ହୋଇପଡ଼ିଛନ୍ତି। କାରଣ ଭଗବାନଙ୍କର ରୂପ ଆଗରୁ ଯେଉଁ ରୂପ ସେ ଦେଖିଥିଲେ ସେ ରୂପ ବର୍ତ୍ତମାନ ନାହିଁ, ଅତ୍ୟନ୍ତ ଭୟଙ୍କର ଦେଖାଯାଉଛନ୍ତି। ଆଗରୁ ଭଗବାନଙ୍କର ବହୁ ହସ୍ତ ପଦ ଇତ୍ୟାଦି ଦର୍ଶନ କରିଥିଲେ, କିନ୍ତୁ ବର୍ତ୍ତମାନ ଏମିତି ଏକ ରୂପ ସେ ଦର୍ଶନ କରୁଛନ୍ତି, ତ୍ରିଲୋକ ଭୟଭୀତ ହେଉଛନ୍ତି ଏବଂ ସେ ମଧ୍ୟ ଭୟଭୀତ ହେଇଛନ୍ତି। ତ ପ୍ରଥମେ କହୁଛନ୍ତି ବହୁବକ୍ତ୍ର ନେତ୍ରମ, ମୁଁ ଆପଣଙ୍କର ବହୁତ ମୁଖ ଆଉ ବହୁତ ନେତ୍ର ଦେଖୁଛି। ଆଗରୁ ତ ଦେଖିଥିଲେ, ଏବେ କାହିଁକି ଏମିତି କହୁଛନ୍ତି ନା ପ୍ରତ୍ୟେକ ମୁଖ ଭିନ୍ନ ଭିନ୍ନ ଦେଖାଯାଉଛନ୍ତି। କିଏ ତ ସୌମ୍ୟ ଦେଖାଯାଉଛି, କିଏ ତ ଭୟଙ୍କର ଦେଖାଯାଉଛି, କିଏ ତ ଛୋଟିଆ ଦେଖାଯାଉଛି, କିଏ ତ ବଡ଼ ଦେଖାଯାଉଛି, କିଏ ତ ଚେପ୍ଟା ଦେଖାଯାଉଛି, କିଏ ତ ଗୋଲ ଦେଖାଯାଉଛି। ଆଉ ନେତ୍ର ଗୁଡ଼ିକ ମଧ୍ୟ ଏଇଭଳି ଭୟଙ୍କର ଦେଖାଯାଉଛି। କେତେକ ନେତ୍ର ସୌମ୍ୟ, ଆଉ କେତେକ ମଧ୍ୟ ଛୋଟ, କେତେକ ବଡ଼, କେତେକ ଲମ୍ବା, ଏମିତି ଦେଖାଯାଉଛନ୍ତି। ଆପଣମାନେ ସମସ୍ତେ ଦେଖିଥିବେ, ଯେତେବେଳେ ଶଙ୍କର ଭଗବାନଙ୍କର ବିବାହ ଉତ୍ସବ ହେଲା ମା ପାର୍ବତୀଙ୍କ ସାଥିରେ, ସେ ବିବାହ ଉତ୍ସବ ବେଳେ ଯେଉଁ ବରଯାତ୍ରୀ ଯାଇଥିଲେ ସେମାନେ ଅତ୍ୟନ୍ତ ବିକଟାଳ ରୂପ ଦେଖି ପାର୍ବତୀଙ୍କ ମା ମେନା ଭୟଭୀତ ହେଇଥିଲେ। ଏ ଖବର ପାଇ ଅତ୍ୟନ୍ତ ଭୟଭୀତ ହେଇଥିଲେ ଯେ ଏଭଳି ରୂପ ନାଇଁ, ଭଗବାନଙ୍କର ସେ ବିଶ୍ୱରୂପ, ସାରା ବିଶ୍ୱ ଭଗବାନଙ୍କର ରୂପ। ଏ କଥା ଗୋଟେ ଉଦାହରଣ ଦେଲେ ଭଲ ହେବ। ଥରେ ନାମଦେବଜୀ ମହାରାଜ ଉତ୍ତର ଭାରତରୁ ଗଙ୍ଗା ଜଳ ନେଇ ରାମେଶ୍ୱର ମହାପ୍ରଭୁଙ୍କ ପାଖରେ ଚଢ଼େଇବାକୁ ନେଉଥିଲେ। ବାଟରେ ଗୋଟେ ଗଧ ଦେଖିଲେ, ସେ ବଡ଼ ତୃଷାର୍ତ୍ତ ଅଛି, ଆଉ କିଛି ସମୟ ପରେ ତାର ପ୍ରାଣତ୍ୟାଗ ହେଇଯିବ। ତେଣୁ ସେ ଗଧକୁ ସବୁଯାକ ପାଣି ପେଇଦେଲେ। ସବୁଯାକ ପାଣି ସେ ପିଇ ଆନନ୍ଦରେ ଜୀବନଦାନ ପାଇଗଲା ସିଏ। ତ ବର୍ତ୍ତମାନ ପ୍ରଶ୍ନ ଉଠେ, ଗଙ୍ଗା ଜଳ ଶଙ୍କର ଭଗବାନଙ୍କ ପାଖରେ ଚଢ଼େଇବାକୁ ନେଇଥିଲେ, ଗଧକୁ ପେଇଲେ, ତ କହିବାର ତାତ୍ପର୍ଯ୍ୟ ହେଲା ଯେ ଗଧ ଭିତରେ ସେ ଶଙ୍କର ଭଗବାନଙ୍କୁ ଦର୍ଶନ କଲେ। ଏ ସମସ୍ତ ରୂପ ହେଉଛି ପରମାତ୍ମାଙ୍କର। ତାପରେ କହୁଛନ୍ତି ବହୁ ବାହୁ ବହୁ ଉରୁପାଦମ, ବହୁତ ହାତ ଗୁଡ଼ିକର ଗଠନ, ବର୍ଣ୍ଣ, ଆକୃତି, ସେଗୁଡ଼ିକର କାର୍ଯ୍ୟ ଅଲୌକିକ। ଜଙ୍ଘ ଗୁଡ଼ିକ ଅଦ୍ଭୁତ ଜଙ୍ଘ, ପାଦ ମଧ୍ୟ ନାନା ପ୍ରକାର। ବହୁଦରମ, ସବୁ ଉଦର ଗୁଡ଼ିକ ମଧ୍ୟ ସମାନ ନୁହେଁ, କେତେକ ବଡ଼ କେତେକ ଛୋଟ। ଏମିତି ବିକରାଳ ରୂପ ଅର୍ଜୁନ ଦେଖୁଛନ୍ତି। ବହୁ ଦଷ୍ଟ୍ରା କରାଳମ, କରାଳ ଦାନ୍ତ, ଭୟଙ୍କର ଦାନ୍ତ ସବୁ ଦେଖାଯାଉଛନ୍ତି। କେଉଁ ଦନ୍ତ ପଙ୍କ୍ତି ଗୁଡ଼ିକ ତ ବେହେଡ଼ା ହେଇଛି, କେଉଁ ଦନ୍ତ ପଙ୍କ୍ତି ତ ତୀକ୍ଷ୍ଣ ହେଇଛି, କିଏ ତ ଓସାରିଆ ହେଇଛି, କିଏ ତ ଗୋଜିଆ ହେଇଛି। ଏମିତି ବିଭିନ୍ନ ପ୍ରକାର ଦନ୍ତ ପଙ୍କ୍ତି ମଧ୍ୟ ସେ ଦର୍ଶନ କରୁଛନ୍ତି ସେଇ ମୁଖମଣ୍ଡଳ ଭିତରେ। ଏଇ ବିରାଟ ରୂପକୁ ଦର୍ଶନ କରି ଅର୍ଜୁନ ଭୟଭୀତ ହେଇଛନ୍ତି। ବାରମ୍ବାର ଏମିତି କହିବାର ତାତ୍ପର୍ଯ୍ୟ ହେଲା, ମଣିଷ ଯେତେବେଳେ ଭୟ, ହର୍ଷ, ଶୋକ ଇତ୍ୟାଦି ହୃଦୟରେ ଜାଗ୍ରତ ହେଇଥାଏ, ସେତେବେଳେ ବାରମ୍ବାର ଗୋଟିଏ କଥାକୁ ସେ ପୁନରୁକ୍ତି କରିଥାଏ। ଯେତେବେଳେ ଆମେ ସାପ ଦେଖିଥାଉ, ସାପ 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 ବୋଲି ବାରମ୍ବାର ମଧ୍ୟ ଚିତ୍କାର କରିଥାଉ। ଜଣେ ଭଦ୍ରଲୋକ, ଆମର ବହୁଦିନର ପରିଚିତ ଶ୍ରଦ୍ଧେୟ, ଆମ ପାଖକୁ ଆସୁଛନ୍ତି, ଆମେ ତାଙ୍କୁ ବାରମ୍ବାର କହିଥାଉ, ଆସନ୍ତୁ ଆସନ୍ତୁ ଆଜ୍ଞା ଆସନ୍ତୁ, ବାରମ୍ବାର ବ୍ୟବହାର କରିଥାଉ। ତାପରେ ଆମେ ଶୋକାକୁଳ ହେଇଯାଉ। କେତେବେଳେ ନା କୌଣସି ମୃତ୍ୟୁ ଯଦି ହେଲା, ଆମେ ଶୋକାକୁଳ ହେଇଯାଉ। ଆଉ ସେତେବେଳେ ମଧ୍ୟ ବାରମ୍ବାର ଗୋଟିଏ କଥାକୁ ଆମେ ଚିତ୍କାର କରି ଉଠୁ, ମୋ ଘର ଅନ୍ଧାର ହେଇଗଲା, ମୋ ଘର ବୁଡ଼ିଗଲା, ଏସବୁ କଥା କହିଥାଉ। ଅର୍ଜୁନ ସେଇଭଳି ଅତ୍ୟନ୍ତ ଭୟଭୀତ ହେଇ ତାଙ୍କୁ ଏ କଥା ସବୁ ଦେଖାଯାଉଛି, ଅଦ୍ଭୁତ ରୂପ ଦେଖାଯାଉଛି। କେତେବେଳେ ତ ଭୟଙ୍କର, କେତେବେଳେ ତ ବିକଟାଳ ରୂପ ଦେଖି, କେତେବେଳେ ଶୋକ, ଭୟ, ହର୍ଷ ଏଇସବୁ ଜାଗ୍ରତ ହେଉଛି। ଏ ଭଗବାନଙ୍କର ଅଲୌକିକ ରୂପର ମହତ୍ତ୍ୱ। ଆଉ ଅର୍ଜୁନ ବର୍ତ୍ତମାନ ଭୟଭୀତ ହେଇଛନ୍ତି। ଜୟ ଶ୍ରୀକୃଷ୍ଣ ଭଗବାନ କି ଜୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ 24 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ନଭଃ ସ୍ପୃଶಂ ଦୀପ୍ତମନେକବର୍ଣ୍ଣಂ ବ୍ୟାତ୍ତାନनं ଦୀପ୍ତବିଶାଲନେତ୍ରं ଦୃଷ୍ଟ୍ୱା ହି ତ୍ୱାं ପ୍ରବ୍ୟଥିତାନ୍ତରାତ୍ମା ଧୃତିं ନ ବିନ୍ଦାମି ସମଞ୍ଚ ବିଷ୍ଣୁ। ବର୍ତ୍ତମାନ ଭଗବାନଙ୍କର ମହାଭୟଙ୍କର ମହାପ୍ରଳୟଙ୍କର ରୂପ ଦେଖି ଅର୍ଜୁନ ଭୟଭୀତ ହୋଇ ଭଗବାନଙ୍କୁ ଗୋବିନ୍ଦ, ମାଧବ, ଶ୍ରୀକୃଷ୍ଣ ବୋଲି ସମ୍ବୋଧନ ନ କରି ବର୍ତ୍ତମାନ କହୁଛନ୍ତି, ହେ ବିଷ୍ଣୁ, ଆପଣଙ୍କର ବିବିଧ ବର୍ଣ୍ଣ ଅତି ଦେଦୀପ୍ୟମାନ ଦେଖାଯାଉଛି, ଅତି ଜ୍ୟୋତିର୍ମୟ ଦେଖାଯାଉଛି। ଆପଣ ଆକାଶକୁ ସ୍ପର୍ଶ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ମୋ ଆଖି ଯାଉଛି ଆଉ କିଛି ଦେଖିପାରୁନି, କେବଳ ଆପଣଙ୍କର ସେଇ ଭୟଙ୍କର ବିଶ୍ୱରୂପ ମୋତେ ଚତୁର୍ଦିଗରେ ଦେଖାଯାଉଛି। ଆପଣଙ୍କର ମୁଖ ବିସ୍ତାରିତ ହୋଇଛି। ଏତେ ବଡ଼ ମୁଖ ଭଗବାନଙ୍କର ହେଇଛି ଯେମିତି ସାରା ଜଗତ ତା ଭିତରେ ପ୍ରବେଶ କରିଯିବ, ଏତେ ବଡ଼ ମୁଖ ଗହ୍ୱର ହେଇଛି। ଆପଣଙ୍କର ନେତ୍ର ପ୍ରଦୀପ୍ତ ଆଉ ବିଶାଳ ହେଇଛି। ମାନେ ଆଖିଟା କେବଳ ବଡ଼ ହେଇଛି ଏ କଥା ନୁହଁ, ଭଗବାନଙ୍କର ଆଖି ଅତ୍ୟନ୍ତ ଜ୍ୟୋତିର୍ମୟ ହେଇଛି, ତେଜିଆନ ହେଇଛି। ତା ଭିତରୁ କୋଟି କୋଟି ସୂର୍ଯ୍ୟର ତେଜ ମଧ୍ୟ ନିର୍ଗତ ହେଉଛି। ଆପଣଙ୍କୁ ଏପରି ଦେଖି ଭୟଭୀତ ଅନ୍ତଃକରଣ ଯୋଗୁଁ ମୁଁ ଧୈର୍ଯ୍ୟ ଆଉ ଶାନ୍ତି ପାଇପାରୁନାହିଁ। ଅର୍ଜୁନ ଚିନ୍ତା କରୁଥିଲେ, ଭଗବାନଙ୍କର ବିଶ୍ୱରୂପ ଦେଖି ମୁଁ ଟିକେ ଶାନ୍ତି ଅନୁଭବ କରିବି, କିନ୍ତୁ ବର୍ତ୍ତମାନ ଶାନ୍ତି ମିଳୁନାହିଁ। ବର୍ତ୍ତମାନ ଭୟ କେବଳ ଉଦ୍ରେକ ହେଇଛି, ଆଉ ଯେଉଁ ଭୟରେ କି ଧୈର୍ଯ୍ୟ ହରା ହେଇପଡ଼ିଛନ୍ତି ଅର୍ଜୁନ। କହୁଛନ୍ତି, ହେ ଅନନ୍ତ, ତୁମେ ମୋର ପ୍ରଭୁ, ତୁମେ ମୋର ରକ୍ଷକ, କିନ୍ତୁ ତୁମେ ତ ରକ୍ଷକ ହୋଇ ବର୍ତ୍ତମାନ ଭକ୍ଷଣ କରିବାକୁ ବସିଲଣି। ହେ ପରମ ଦେବତା, ନିଜର ଚେତନା ଦ୍ୱାରା ହିଁ ତୁମେ ଏ ଜଗତକୁ ଜୀବମୟ କରିଛ, ଏକଥା କ'ଣ ଭୁଲି ଯାଉଛ କି? ଭଗବାନଙ୍କୁ ଏଭଳି ଭାବରେ ସମ୍ବୋଧନ କରିଛନ୍ତି, ଯଦି ଭୁଲି ଯାଇନାହଁ ତାହେଲେ ସଂସାର ମୂର୍ତ୍ତି, ଏ ସଂହାର ମୂର୍ତ୍ତି ଆପଣଙ୍କର କାହିଁକି? ହେ ଦେବଦେବ, ମୋ ପ୍ରତି ପ୍ରସନ୍ନ ହୁଅ। ଆପଣଙ୍କର ବିରାଟ ସ୍ୱରୂପକୁ ବର୍ତ୍ତମାନ ସଂକୁଚିତ କରନ୍ତୁ, ସମ୍ବରଣ କରନ୍ତୁ, ମୋତେ ଭୟରୁ ନିସ୍ତାର କରନ୍ତୁ। ଅତି ବ୍ୟାକୁଳ ଓ କାତର ଭାବରେ ବାରମ୍ବାର ତୁମକୁ ମିନତି କରୁଛି, କାରଣ ମୋତେ ବଡ଼ ଭୟ ଲାଗିଲାଣି। ହେ ପ୍ରଭୁ, ତୁମେ ହିଁ ମୋତେ ଅମରାବତୀକୁ ନେଇଥିଲ, ସ୍ୱର୍ଗକୁ ନେଇଥିଲ, ଇନ୍ଦ୍ରଭୁବନ ମୋତେ ଦେଖେଇଥିଲ। ସେତେବେଳେ ମୁଁ ଏକା ଏକା ଯୁଦ୍ଧରେ ଜୟଲାଭ କରିଥିଲି, ଯମକୁ ସୁଦ୍ଧା ମୁଁ ଭୟ କରିନଥିଲି। କିନ୍ତୁ ଦେଖୁଛି ଏ ବିଶ୍ୱରୂପ ତ ଯମଠାରୁ ଆହୁରି ଭୟଙ୍କର ଲାଗୁଛି। ଏହା ତ ସମଗ୍ର ବିଶ୍ୱକୁ ମୁହୂର୍ତ୍ତକରେ ସୁଦ୍ଧା ଗ୍ରାସ କରିଦେଇପାରେ। ଏ ସମଗ୍ର ବିଶ୍ୱକୁ ଗୋଟିଏ ମିନିଟରେ ଗ୍ରାସ କରିଦେଇପାରେ। ଏଇ ଯେଉଁ ଭୟଙ୍କର ରୂପ ଆପଣଙ୍କର ଦେଖାଯାଉଛି, ତ୍ରିଭୁବନର ଆୟୁଷ କ୍ଷୀଣ ହେବାକୁ ବସିଲାଣି। ମୋର କି ଦୁର୍ଭାଗ୍ୟ! ଆଶା କରିଥିଲି ଶାନ୍ତି ପାଇବି ବୋଲି, କିନ୍ତୁ ଅଶାନ୍ତିକୁ ଆମନ୍ତ୍ରଣ କରି ବସିଲି। ହେ ପ୍ରଭୁ, ହେ ବିଶ୍ୱରୂପ, ହେ ଅନନ୍ତ ବ୍ରହ୍ମାଣ୍ଡର ନାୟକ, ବର୍ତ୍ତମାନ ବିଶ୍ୱ ସାରା ପୃଥିବୀ ବୁଡ଼ିବାକୁ ବସିଲାଣି, ଆପଣ ଉଦ୍ଧାର କରନ୍ତୁ। ଇଏ କ'ଣ କରୁଛନ୍ତି? ଉପସ୍ଥିତ ସୈନ୍ୟମାନଙ୍କୁ ଏବଂ କୌରବମାନଙ୍କୁ ସୁଦ୍ଧା ଏକାବେଳେ ଇଏ ସବୁ ଗ୍ରାସ କରିଯିବ। ଏ ଭୟଙ୍କର ରୂପ ଦେଖି ଅର୍ଜୁନ ଭୟଭୀତ ହେଇଛନ୍ତି ଆଉ ଶାନ୍ତି ପାଇଁ ଚିତ୍କାର କରୁଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଦ୍ୱାବିଂଶ ଶ୍ଲୋକ ପାଠ ରଖିବା। ରୁଦ୍ରାଦିତ୍ୟା ବସବୋ ଯେ ଚ ସାଧ୍ୟା ବିଶ୍ୱେଶିନୌ ମରୁତଶ୍ଚୋସ୍ମପାଶ୍ଚ ଗନ୍ଧର୍ବଯକ୍ଷା ସୁରସିଦ୍ଧସଂଘା ବୀକ୍ଷନ୍ତେ ତ୍ୱାं ବିସ୍ମିତାଶ୍ଚୈବ ସର୍ବେ। ରୁଦ୍ର ଆଦିତ୍ୟାଃ, ରୁଦ୍ର ଏବଂ ଆଦିତ୍ୟଗଣ, ବସବଃ ଅଷ୍ଟବସୁ, ଯେ ଏବଂ ସାଧ୍ୟାଃ ସାଧ୍ୟଗଣ, ବିଶ୍ୱେ ବିଶ୍ୱଦେବ, ଅଶ୍ୱିନୌ ଅଶ୍ୱିନୀ କୁମାର, ମରୁତଃ ମରୁତ, ଚ ଏବଂ ଉଷ୍ମପା ପିତୃଗଣ, ଚ ଏବଂ ଗନ୍ଧର୍ବଯକ୍ଷାସୁରସିଦ୍ଧ ସଂଘ, ଗାନ୍ଧର୍ବ, ଯକ୍ଷ, ଅସୁର ଏବଂ ସିଦ୍ଧଗଣ, ବୀକ୍ଷନ୍ତେ ଚାହିଁଛନ୍ତି, ତ୍ୱାମ୍ ଆପଣଙ୍କୁ, ବିସ୍ମିତାଃ ବିସ୍ମିତ ହୋଇ, ଚ ଏବଂ, ଏବ ଏପରିକି, ସର୍ବେ ସମସ୍ତେ। ଆଉ ଥରେ ପାଠ ରଖିବା। ରୁଦ୍ରାଦିତ୍ୟା ବସବୋ ଯେ ଚ ସାଧ୍ୟା ବିଶ୍ୱେଶିନୌ ମରୁତଶ୍ଚୋସ୍ମପାଶ୍ଚ ଗନ୍ଧର୍ବଯକ୍ଷା ସୁରସିଦ୍ଧସଂଘା ବୀକ୍ଷନ୍ତେ ତ୍ୱାଂ ବିସ୍ମିତାଶ୍ଚୈବ ସର୍ବେ। ଶ୍ଲୋକାର୍ଥ ହେଲା, ରୁଦ୍ରଗଣ, ଆଦିତ୍ୟ, ବସୁ ଏବଂ ସାଧ୍ୟଗଣ, ବିଶ୍ୱଦେବ ଏବଂ ଦୁଇ ଅଶ୍ୱିନୀ କୁମାର, ମରୁଦ୍ଗଣ ଏବଂ ପିତୃଗଣ, ଗନ୍ଧର୍ବ, ଯକ୍ଷ, ଅସୁର ଏବଂ ସିଦ୍ଧଗଣ, ଏମାନେ ସମସ୍ତେ ବିସ୍ମିତ ହୋଇ ଆପଣଙ୍କୁ ଦେଖୁଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଅଷ୍ଟମ ଶ୍ଲୋକ ପାଠ ରଖିବା। ନ ତୁ ମାಂ ଶକ୍ୟସେ ଦ୍ରଷ୍ଟୁମ୍ ଅନେନୈବ ସଚକ୍ଷୁଷା ଦିବ୍ୟಂ ଦଦାମି ତେ ଚକ୍ଷୁଃ ପଶ୍ୟ ମେ ଯୋଗମୈଶ୍ୱରମ୍। ନ ନାହିଁ, ତୁ କିନ୍ତୁ, ମାଂ ମୋତେ, ଶକ୍ୟସେ ତୁମେ ସମର୍ଥ, ଦ୍ରଷ୍ଟୁମ୍ ଦେଖିବାକୁ, ଅନେନ ଏବ, ଦ୍ରଷ୍ଟୁମନେନୈବ, ଦ୍ରଷ୍ଟୁମ୍ ଦେଖିବାକୁ, ଅନେନ ଏହାଦ୍ୱାରା, ଏବ ଏପରିକି, ସ୍ୱଚକ୍ଷୁଷା ନିଜ ଆଖି ଦ୍ୱାରା, ଦିବ୍ୟମ୍ ଦିବ୍ୟ, ଦଦାମି ମୁଁ ଦେଉଛି, ତେ ତୁମକୁ, ଚକ୍ଷୁ ଚକ୍ଷୁ, ପଶ୍ୟ ଦେଖ, ମେ ମୋର, ଯୋଗମ୍ ଯୋଗ, ଐଶ୍ୱରମ୍ ଈଶ୍ୱରୀୟ। ଆଉ ଥରେ ପାଠ ରଖିବା। ନ ତୁ ମାಂ ଶକ୍ୟସେ ଦ୍ରଷ୍ଟୁମ୍ ଅନେନୈବ ସଚକ୍ଷୁଷା ଦିବ୍ୟಂ ଦଦାମି ତେ ଚକ୍ଷୁଃ ପଶ୍ୟ ମେ ଯୋଗମୈଶ୍ୱରମ୍। ଶ୍ଲୋକାର୍ଥ ହେଲା, କିନ୍ତୁ ତୁମେ ତୁମର ଆଖି ଦ୍ୱାରା ମୋତେ ଦେଖିବାକୁ ସମର୍ଥ ହେବ ନାହିଁ। ତେଣୁ ମୁଁ ତୁମକୁ ଦିବ୍ୟ ଚକ୍ଷୁ ଦେଉଛି, ଯାହାଦ୍ୱାରା ତୁମେ ମୋର ଈଶ୍ୱରୀୟ ଯୋଗ ଦେଖିପାରିବ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।